ସମସ୍ତେ ଜାଣିବା ଦରକାର ଯେ ଅନୁ ସେ ଘରୁ ବାହାରି ନିଜ ବାପା ଘରକୁ ଆସିବ।
ଠିକ ଅଛି, ମୁଁ ଯିବି। ହେଲେ ତମେ ମତେ ଯାହା କହିଥିଲ ସେସବୁରୁ ଯେମିତି।
ଓହୋ ଅନୁ, ତମେ ଜମାରୁ ବ୍ୟସ୍ତ ହୁଅନି। ମୋର ସବୁ କଥା ମନେ ଅଛି। ମୁଁ ଯାହା କହିଥିଲି ଠିକ ସେୟା ହିଁ କରିବି। ଏବେ ଚାଲ, ଆମେ ବାହାରିବା।
ମିଷ୍ଟର ମିଶ୍ର ଏ କେସ୍ ଲଢ଼ିବାକୁ ରାଜି ହେଇଗଲେ ସତ, ହେଲେ ସେ ଆସୁରାନ୍ସ ଦେଇନାହାନ୍ତି ଯେ ଏସବୁରୁ ସେ ରାଜବାବୁଙ୍କୁ ବାହାର କରିଦେବେ। ତା ଛଡ଼ା ମୁଁ କ'ଣ ପାଇଁ ଅପେକ୍ଷା କରିବି ମା? ଆଉ କାହା ପାଇଁ ଅପେକ୍ଷା କରିବି? ଭଲ ପାଇବା ଆଉ ଗୋଟେ ଅସମ୍ଭବକୁ ଅପେକ୍ଷା କରିକି ରହିବା ଭିତରେ ବହୁତ ଅନ୍ତର ଅଛି। ମୋତେ କ୍ଷମା କରନ୍ତୁ, ମୁଁ ପାରିବି, ମୁଁ ଆଉ ଅପେକ୍ଷା କରିପାରିବି। ଆଣ୍ଟି।
ମୋନା, କ'ଣ କହିବୁ?
ଆପଣ ଯଦି ଏମିତି ଚିନ୍ତାରେ ରହିବେ ତାହେଲେ ଆମକୁ କିଏ ସମ୍ଭାଳିବ ଆଣ୍ଟି? ଆପଣ ଚିନ୍ତା କରିବା ଛାଡ଼ି ଦିଅନ୍ତୁ ଆଣ୍ଟି। ଆପଣଙ୍କ ପାଖରେ ଅନୁ ନାହାନ୍ତି ତ କ'ଣ ହେଲା, ମୁଁ ଅଛି ନା। ମୁଁ ରାଜକୁ ନିର୍ଦ୍ଦୋଷ ପ୍ରମାଣ କରିବି। ମୁଁ ଜାଣେ ଆଣ୍ଟି, ଅନୁଙ୍କ କଥା ଆଜି ଆପଣଙ୍କୁ ବହୁତ ଖରାପ ଲାଗିଛି। ହେଲେ ଆପଣ ଯଦି ଏମିତି ଚିନ୍ତା କରିବେ ତାହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଆପଣ ଖାଲିରେ ଏତେ କଥା କ'ଣ ପାଇଁ ଭାବୁଛନ୍ତି ଆଣ୍ଟି?
ତୁ ଠିକ କହିଛୁ ମୋନା, କିନ୍ତୁ ମୁଁ ଏବେ ବି ବିଶ୍ୱାସ କରିପାରୁନି, ଯୋଉ ଝିଅକୁ ମୋ ପୁଅ ତା ଜୀବନ ଦେଇ ଭଲ ପାଉଥିଲା, ଶେଷରେ ସେଇ ଝିଅ ତା ସହ ଏମିତି କଲା। ମୋ ପୁଅର ବିପଦ ସମୟରେ ତା ହାତ ଛାଡ଼ିଦେଇ ଚାଲି।
ଭଲ ହେଲା ଆଣ୍ଟି, ଅନୁ ଏ ଘର ଛାଡ଼ିକି ରାଜଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଗଲେ। ହଁ ଆଣ୍ଟି, ବେଳ ଥାଉ ଥାଉ ଅନୁଙ୍କର ଅସଲ ଚେହେରା ଆମ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା। ନହେଲେ ଯଦି ସିଏ ଏଇ ମନୋବୃତ୍ତି ନେଇ ଘରେ ରହିଥାନ୍ତେ ତାହେଲେ ରାଜଙ୍କ ଜୀବନଟା ନଷ୍ଟ ହେଇଯାଇଥାନ୍ତା। ମୁଁ ତ କହିବି ଆଣ୍ଟି, ଭଗବାନ ଯାହା ବି କରିଛନ୍ତି ସବୁ ଭଲ ପାଇଁ ହିଁ କରିଛନ୍ତି।
ତୁ ଠିକ କହିଛୁ ମୋନା, ବିପଦ ସମୟରେ ହିଁ ଲୋକର ଅସଲ ଚେହେରାଟା ଜଣାପଡ଼େ। ଏବେ କିନ୍ତୁ ମୋର ଖାଲି ଗୋଟାଏ ଚିନ୍ତା।
ପୁଣି କ'ଣ ଚିନ୍ତା ଆଣ୍ଟି?
ମୁଁ ସିନା ସମସ୍ତଙ୍କୁ ମନା କରିଦେଲି ଯେ ରାଜ ଆଗରେ ଏ ବିଷୟରେ କେହି ବି କିଛି କହିବନି, ହେଲେ ରାଜ ଯେତେବେଳେ ଆପେ ଜାଣିଯିବ ସେତେବେଳେ କ'ଣ ହବ?
କିଛି ହବନି ଆଣ୍ଟି, ଆପଣ ସେ ବିଷୟରେ ଭାବିବା କିଛି ଦରକାର ନାହିଁ। ମୁଁ ଅଛି ନା, ମୁଁ ରାଜକୁ ବୁଝେଇଦେବି। ଆଉ ମୋ ମନ କହୁଛି ସିଏ ବୁଝିଯିବେ।
ହଁ ମୋନା, ତୁ ଠିକ କହୁଛୁ। ଏବେ ଯାହା ହବ ସବୁ ଭଲ ହିଁ ହବ। ସବୁ ସେଇ ଗୌରୀ ନନ୍ଦନଙ୍କ ଇଚ୍ଛା।
ଏବେ ମତେ କୁହ, କୋଉଠିକି ଯିବାକୁ ହବ?
କହୁଛି, ଗାଡ଼ିରେ ବସ।
ଅନୁ, ଅନୁ, ତୁ ଏଠି? ଇଏ ଏଠି କଣ କରୁଛନ୍ତି? ଆଉ ତୁ ଆଙ୍କ ସାଙ୍ଗରେ କଣ କରୁଛୁ? କଣ ହେଇଛି ଅନୁ? ତୁ କିଛି କହୁନୁ କଣ ପାଇଁ?
ଦିବ୍ୟା, ତମେ ପ୍ଲିଜ ଏଠୁ ଯାଅ। ଅନୁ ଏବେ ଠିକ ନାହାନ୍ତି, ସେ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବେନି।
ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହଉଛି, ତମେ ଟିକେ ପ୍ଲିଜ ଚୁପ୍ କରିବ। ଅନୁ, ତତେ କିଛି ମୁଁ ପଚାରୁଛି, କିଛି କହୁନୁ କଣ ପାଇଁ?
ମୁଁ କହୁଛି, ଅନୁ ନିଜ ଇଚ୍ଛାରେ ମୋ ସହ ଆସିଛନ୍ତି। ସେ ଏବେ ସେ ବିଷୟରେ ତମକୁ କିଛି ବି କୈଫିୟତ ଦେବାକୁ ଚାହୁଁନାହାନ୍ତି।
ମୋର ତମଠାରୁ କିଛି ଶୁଣିବାର ନାହିଁ କି ମୁଁ ତମକୁ କିଛି ପଚାରୁନି। ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହଉଛି। କାଲି ଅଭି ମତେ କହୁଥିଲେ ତୁ ରାଜ ସାର୍ଙ୍କୁ ନେଇକି ବହୁତ ଚିନ୍ତାରେ ଅଛୁ, ହେଲେ ଏହି ସମୟରେ ତୁ ଏଠି? ଅନୁ, ମୁଁ ତତେ କିଛି ପଚାରୁଛି, ଆଉ ଇଏ ଏସବୁ କଣ କହୁଛନ୍ତି?
କେଡି ଠିକ କହୁଛନ୍ତି ଦିବ୍ୟା। ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ସହିତ ଆସିଛି।